ମଦୁଆ ବାବୁଙ୍କୁ ଗ୍ରାଣ୍ଡ welcome. ଖରା ପାଇଁ ନୁହେଁ, ଏବେ ଖୋରାକ ପାଇଁ ଚର୍ଚ୍ଚାରେ ଟିଟିଲାଗଡ଼। ମଦ ଦୋକାନ ଆଗରେ ଫ୍ରି ଚାଖଣା କାଉଣ୍ଟର। ଗ୍ଲାସ୍ ସହ ଚାଖଣା ବି ମାଗଣା। ମଦୁଆଙ୍କୁ ରାଜକୀୟ ସ୍ୱାଗତ କଲେ ନାରୀ ଶକ୍ତି। ଜଳୁଛି ଟିଟିଲାଗଡ଼, ହେଲେ ଏଥର ଖରାରେ ନୁହେଁ, ମଦୁଆଙ୍କ ସମ୍ମାନରେ। ଚେୟାର ପଡ଼ିଛି, ଟେବୁଲ ଉପରେ କାଚ ଗ୍ଲାସ୍ ଚକଚକ କରୁଛି, ସାଙ୍ଗକୁ ପାଣି ବୋତଲ ଆଉ ଚାଖଣା ବି ମହଜୁଦ। ଆଉ ସବୁଠୁ ବଡ଼ କଥା ହେଉଛି ମଦ ଦୋକାନରୁ ଅମୃତ ଆଜ୍ଞା ନା, ସେହି ବୋତଲ ଧରି ବାହାରୁଥିବା ବାବୁମାନଙ୍କୁ ମହିଳାମାନେ ଧାଡ଼ି ହୋଇ ଫୁଲମାଳ ପିନ୍ଧାଉଛନ୍ତି। କିନ୍ତୁ ଅସଲ କଥା ହେଉଛି ଏହା କୌଣସି ସମ୍ବର୍ଦ୍ଧନା ସଭା ନୁହେଁ, ବରଂ ବ୍ୟବସ୍ଥା ମୁହଁରେ ମହିଳାଙ୍କ ଏକ ଶକ୍ତ ଚାପୁଡ଼ା।
ମଦ ଘିନି ଯାଇଥିଲି। ହଁ, ମଦ କିଛି ନାଇଁ ଦେବାର, କିଛି ନାଇଁ ନେବାର ହେନଟା ଆଜ୍ଞା। ଲୋକଟା ନେଇଥିଲି। ହଁ, ନାଇଁ ପିଆ ଆଜ୍ଞା। ହଁ।
ଘଟଣାଟି ହେଉଛି ଟିଟିଲାଗଡ଼ ସହରର ଘଞ୍ଚ ଜନବସତି ମଧ୍ୟରେ ଖୋଲିଛି ଏକ ଚକାଚକ ବିଦେଶୀ ମଦ ଦୋକାନ। ପ୍ରଶାସନ ତ ଅନୁମତି ଦେଇଦେଲା, ହେଲେ ସ୍ଥାନୀୟ ମହିଳାଙ୍କ ଆଖିକୁ ଲାଗିଲା। ଅଭିଯୋଗ କଲେ, ଆନ୍ଦୋଳନ କଲେ, ହେଲେ ଶୁଣୁଛି କିଏ? ଶେଷରେ ମାମାନେ ଆପଣାଇଲେ ଏହି ଗାନ୍ଧୀବାଦୀ ଫର୍ମୁଲା। ମଦ ଦୋକାନ ଆଗରେ ଟେଣ୍ଟ ପକାଇ ଖୋଲିଦେଲେ welcome desk. ମଦ କିଣି ବାହାରିଲେ ବାବୁଙ୍କ ଗଳାରେ ଗଳେଇ ଦିଆଯାଉଛି ଫୁଲମାଳ, ହାତକୁ ବଢ଼େଇ ଦିଆଯାଉଛି ଚାଖଣା ପ୍ଲେଟ୍। ଏମିତି ରାଜକୀୟ ସ୍ୱାଗତ ଦେଖି କିଛି ମଦୁଆ ବାବୁ ତ ଖୁସିରେ ଆତ୍ମହରା, ତ କିଛି ଲାଜରେ ମୁହଁ ଲୁଚାଇ ପଳାଉଛନ୍ତି।
ନିଶାମୁକ୍ତ ଯେଉଁଦିନ କଲେ ତା ଆର ଦିନ ଏଇ ଦୋକାନଟା ଖୋଲିଲା। ସୋ ନିଶାମୁକ୍ତ ସ୍ଲୋଗାନ ଛାଡ଼ନ୍ତୁ ଆଜ୍ଞା। ଆମ ମା ଭଉଣୀମାନେ ଆମ ପଡ଼ାରେ ରହିବେ କେମିତି? ଆମେ ଛାଡ଼ିବୁ ନାହିଁ ଆଜ୍ଞା। ଦୋକାନ ବନ୍ଦ ନ ହେବା ଯାଏ ଆମ ଆନ୍ଦୋଳନ ଜାରି ରହିଥିବ, ଶେଷ ପର୍ଯ୍ୟନ୍ତ ଜାରି ରହିଥିବ, ଯାହା ହେଇଯାଉ।
ସବୁବେଳେ ଏଇନା ଆନା ଜାନା ଲେଡ଼ିସ୍ ମାନେ କରୁଛନ୍ କି ସେଥିଲାଗି ଭଲ୍ ନାଇଁ ଲାଗ୍ବାର୍। ଆଜି ଆମେ ଏଇଟା ଦାବି କରୁଛୁ କି ଏଇଟା ବନ୍ଦ କରବା। ହଁ, ଆଗେ ବି କରିଥିଲୁ, ସେଟା ନାଇଁ ବନ୍ଦ କଲା, ଫେର୍ ବି ଆମେ ଏଇଟା ଚେଷ୍ଟା କରୁଛୁ। ହଁ, ବନ୍ଦ ନାଇଁ ହେବାର ତ ଏଇଟା ଚେଷ୍ଟା ଚାଲି ରଖୁଥିବା। ସେଟା ଯେତେ ଦୂର ବି ଯାଉ, ଯେନ୍ କଥା ବି ଯାଉ, ସେ ଯେତେ ଦୂର ବି ଯାଉ, ଏଇଟା ଚେଷ୍ଟା ରଖିଥିମୁ ବନ୍ଦ ନାଇଁ କରବାରଟା।
ଏ ନିଆରା ଓ ବ୍ୟଙ୍ଗାତ୍ମକ ପ୍ରତିବାଦ ଦେଖିବା ପାଇଁ ଏବେ ଏଠି ଲୋକଙ୍କ ଜମୁଛି ପ୍ରବଳ ଭିଡ଼। ମହିଳାମାନେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ଏହି ଜନବସତିରୁ ମଦ ଦୋକାନ ହଟିନାହିଁ ସେ ପର୍ଯ୍ୟନ୍ତ ଏମିତି ଫ୍ରି ଚାଖଣା ଓ ମାଳ ସେବା ଜାରି ରହିବ। ଦେଖାଯାଉ ମଦୁଆଙ୍କ ଏହି ଗ୍ରାଣ୍ଡ welcome ଦେଖି ପ୍ରଶାସନର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁଛି ନା ବାବୁମାନେ ଏମିତି ମାଗଣା ଚାଖଣା ଆଶାରେ ଭିଡ଼ ଜମାଉଛନ୍ତି। ଟିଟିଲାଗଡ଼ରୁ ଅଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।